ଜୟ ଜଗନ୍ନାଥ। ଆମ ଘରେ ଆଜି ପବିତ୍ର ରଜ ସଂକ୍ରାନ୍ତି। ଏହି ଅବସରରେ ବନ୍ଧୁ ତାପଙ୍ଗଗଡ଼ର ଦଳବାରାଙ୍କର ଦାୟଦ ସଂଗ୍ରାମ କେଶରୀ ଜଗଦେବ ଉପସ୍ଥିତ ଅଛନ୍ତି। ଆଉ ମୋତେ ତାଙ୍କୁ ଦେଖି ଆଜି ବହୁତ ଖୁସି ଲାଗୁଛି, ମୋତେ ଆନନ୍ଦିତ। ସିଏ ଜଣେ ସାଧାରଣ ଭାବରେ ଏ ତାପଙ୍ଗା ଦଳବେହେରା ଯେଉଁ ସ୍ମୃତି ପରିଷଦ ଗଠନ କରାଯାଇଛି, ତାର ସେ ସମ୍ପାଦକ। କିନ୍ତୁ ସେ ଖାଲି ସମ୍ପାଦକ ନୁହେଁ, ଜଣେ ସାହିତ୍ୟିକ, ଜଣେ କବି। ସିଏ ବିଭିନ୍ନ ସାହିତ୍ୟିକ କାର୍ଯ୍ୟକ୍ରମରେ, କବିତା ପାଠ ଆସରରେ ସଦାବେଳେ ସେ ଯୋଗ ଦିଅନ୍ତି। ସେ ମହାଶୟଙ୍କ ଉପସ୍ଥିତି ଯୋଗୁଁ ମୁଁ ଅତ୍ୟନ୍ତ ଆନନ୍ଦିତ। ସେଇ ସ୍ମୃତି ପରିଷଦ ପ୍ରତ୍ୟେକ ବର୍ଷ ତାପଙ୍ଗ ଦଳବେହେରାଙ୍କର ଯେଉଁ ଜୟନ୍ତୀ ଉତ୍ସବ ଏବଂ ଶ୍ରାଦ୍ଧ ଦିବସ, ଉଭୟ ଦିବସକୁ ଯଥାର୍ଥ ଭାବରେ ଏବଂ ଆଡ଼ମ୍ବର ସହକାରେ ତାପଙ୍ଗଗଡ଼ରେ ପାଳନ କରାଉଛନ୍ତି। ସେଇ ମହାଶୟ ସେଇ ସ୍ମୃତି ପରିଷଦରେ ସଭାପତି ଭାବରେ ଅଛନ୍ତି ଇଞ୍ଜିନିୟର ଶିଶିର କୁମାର ନାୟକ, କାର୍ଯ୍ୟକାରୀ ସଭାପତି ଭାବରେ କୃଷ୍ଣ ହରିଚନ୍ଦନ, ଆଉ ବିଶିଷ୍ଟ ଶିଳ୍ପପତି ରମଜାନ ଖାଁ ମଧ୍ୟ କର୍ମକର୍ତ୍ତା ଭାବରେ ଅଛନ୍ତି। ବିଭିନ୍ନ ଲୋକଙ୍କୁ ନେଇ, ଗ୍ରାମବାସୀଙ୍କୁ ନେଇ, ଅଞ୍ଚଳବାସୀଙ୍କୁ ନେଇ ସେ ଆଜି ସଂଗଠନ ଅତି ଜୋରଦାର ଭାବରେ ତାପଙ୍ଗ ଦଳବେହେରା ପାଇଁ କାର୍ଯ୍ୟ କରୁଛନ୍ତି। ଏବେ ନିକଟରେ ଗୋଟେ ହାଇସ୍କୁଲ, ଯେଉଁ ହାଇସ୍କୁଲ ଏଇ ଯେ କବିରାଜ ଚିନ୍ତାମଣି ହାଇସ୍କୁଲ ଏବଂ ମାଇନର ସ୍କୁଲ ପ୍ରଥମେ କରାଯାଇଥିଲା ତାପଙ୍ଗ ଦଳବେହେରା ନାଁରେ, ସାମନ୍ତ ମାଧବଚନ୍ଦ୍ର ଏମ୍ଇ ସ୍କୁଲ। କିନ୍ତୁ ସରକାରଙ୍କ ଏତେ ଭୁଲ କରିଦେଲେ, ଯିଏ ଦଳବେହେରା, ତାପଙ୍ଗ ଦଳବେହେରା, ଯାହାଙ୍କ ନାଁ ସାରା ଭାରତରେ ଚର୍ଚ୍ଚାରେ ଆସେ, ବ୍ରିଟିଶ ସରକାରଙ୍କ ସଂଗ୍ରାମ କରି ତାକୁ ସେ ଦୋହଲେଇ ଦେଇଥିଲେ, ତାଙ୍କ ନାଁଟାକୁ କାଟି ଦେଇକିରି କେବଳ ଏଇ ଚିନ୍ତାମଣି, କବିରାଜ ଚିନ୍ତାମଣି ବିଦ୍ୟାଳୟ ସ୍ଥାପନ କରାଯାଇଛି, ବିଦ୍ୟାଳୟ କରାଯାଇଛି। ଏଇଟା ଭୁଲ। ସେଥିପାଇଁ ସେ 2 ବର୍ଷ ହେଲା ଏବେ ଦାବି କରି ଆସୁଛନ୍ତି। ସାମାନ୍ୟ କଥାକୁ ମଧ୍ୟ ସରକାର ରଖିବାରେ ଭୁଲ କରୁଛନ୍ତି। ତେବେ ସେ ଯାହା ହଉ, ମୁଁ ଭାବୁଛି ସେ ଦିଗରେ ସରକାର ନିଶ୍ଚିତ ଭାବରେ ଚିନ୍ତା କରିବେ। ବିଭିନ୍ନ କାର୍ଯ୍ୟକ୍ରମରେ ସେ ସଦାବେଳେ ଥାଇଥାନ୍ତି। ଏପରିକି ତାଙ୍କର ଯେଉଁ ବଡ଼ଧରଣ କାର୍ଯ୍ୟକ୍ରମ ହୁଏ, ସେ ଜାପାନ ଜଣେ ବିଶିଷ୍ଟ ମାନେ ଗବେଷକ, ସିଏ ବି ଆସିଥିଲେ ସେଠିକି, ତାପଙ୍ଗ ଆସିଥିଲେ। ତାପଙ୍ଗରେ ବିଭିନ୍ନ ବଡ଼ ଧରଣର କାର୍ଯ୍ୟକ୍ରମ କରାଯାଏ। ଆଉ ଏ ସମସ୍ତ କାର୍ଯ୍ୟରେ ମୂଳ ଯିଏ, ସିଏ ହେଉଛନ୍ତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ଜଗଦେବ। ଏବଂ ସେଇ ଗାଁରେ ଜଣେ ସ୍ତ୍ରୀ ଲୋକ ଯେତେବେଳେ ମାଧବ ରାଉତରାଙ୍କ ସମୟରେ ମାନେ ଇଂରାଜ ଯେଉଁ ଆସିଲେ, ଫୌଜ ଆସିଲେ ଖଜଣା ଆଦାୟ କରିବା ପାଇଁ, ତାକୁ ବିରୋଧ କରି ଖଣ୍ଡା ଧରି ଗୋଡ଼େଇଥିଲା ହାରାମଣି, ରଣସିଂହ ପରିବାରର ହାରାମଣି। ତେଣୁ ତାଙ୍କ ବିଷୟରେ ମଧ୍ୟ, ତାଙ୍କ ନାଁରେ ମଧ୍ୟ ଗୋଟେ ମହିଳା ସମିତି ବି ଗଠନ କରିଛନ୍ତି। ସେ ଯାହା ହଉ, ତେଣୁ ତାପଙ୍କର ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ ଯାହାଙ୍କର ପ୍ରମୁଖ ଭୂମିକା ରହିଛି, ସେ ସଂଗ୍ରାମ ଜଗଦେବ ସେ ଆମ ପାଖରେ ଉପସ୍ଥିତ ଅଛନ୍ତି।
ଇତିହାସକୁ ଓଲଟେଇଲେ ଏ ରୁମ ଟାଙ୍କୁଳି ଉଠେ। ଐତିହାସିକମାନଙ୍କ ଗବେଷଣା ଏବଂ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଆପଣମାନଙ୍କର ଲେଖନୀ ମୁନ ଆମମାନଙ୍କୁ ବେଶୀ ଉତ୍ସାହିତ କରେ ଏହିସବୁ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବା ପାଇଁ। ତାପଙ୍ଗ ଦଳବେହେରା, ଯିଏକି ଜଣେ ଉଦାମ ପୁରୁଷ, ଯାହାଙ୍କ ନିନାଦରେ ଦିନେ ଏଇ ଖୋର୍ଦ୍ଧାର ମାଟି ସ୍ୱାଧୀନତାର ଆନ୍ଦୋଳନରେ ନିଜକୁ ବଳିଦାନ ଦେଇଥିଲା, ଯେ ଅନ୍ୟ ପାଇଁ ପରର ଦୁଃଖ ଦେଖି ନିଜର ଜୀବନକୁ ମଧ୍ୟ ବାଜି ଲଗାଇଥିଲେ। ଗୋଦାବରୀଶଙ୍କ ଭାଷାରେ ନିୟମର ମୁଣ୍ଡବଳି। ସେଇ ଯେଉଁ ଇତିହାସକୁ ଆପଣମାନେ ଅହରହ ଏ ସମାଜକୁ ଚେତେଇ ଦେଉଛନ୍ତି, ଏହା ହିଁ ଆମକୁ ଆଜିର ଏଇ ଦିନ ଅନେକ ଗର୍ବିତ କରୁଛି। ଏବଂ ଆଗକୁ ଆପଣମାନଙ୍କର ପରାମର୍ଶ, ଆପଣମାନଙ୍କର ଅକ୍ଳାନ୍ତ ପରିଶ୍ରମର ଫଳ ହିଁ ଏ ମାଟି ପାଇଁ ନିଶ୍ଚିତ କିଛି ସୁଯୋଗ୍ୟ ସନ୍ତାନ ଜନ୍ମ ଦେବ, ଏଥିରେ ମୋର ଟିକେ ହେଲେ ସନ୍ଦେହ ନାହିଁ। ଏ ମାଟି ପୁନର୍ଜୀବିତ ହେବ, ଏ ମାଟି ପୁଣି କଥା କହିବ, ଏ ମାଟିରୁ ପୁଣି ବୀରତ୍ୱର ସନ୍ତାନ ଜନ୍ମ ନେବେ। ମୁଁ ଆଜି ଏହା ହିଁ ଆଶା କରୁଛି, ଏହା ହିଁ ଆଶା କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ। ସଂଗ୍ରାମ ବାବୁ, ତାଙ୍କର ଉପସ୍ଥିତି ଆମକୁ ଅନୁପ୍ରାଣିତ କରିଛି ଏବଂ ତାପଙ୍ଗ ଦଳବେହେରା ଯେଭଳି ସଂଗ୍ରାମ ଥିଲା, ଏ ସମସ୍ତ ବ୍ୟକ୍ତି ଆମ ଖୋର୍ଦ୍ଧାର ସେଥିରେ ମନପ୍ରାଣ ଦେଇ ଆମେ ସେଇ ତାପଙ୍ଗ ଦଳବେହେରାଙ୍କ ଭଳି ସଂଗ୍ରାମୀ ହେବା, ହକ୍ ପାଇଁ, ନ୍ୟାୟ ପାଇଁ ଏବଂ ନିଜ ଅଞ୍ଚଳର ପରାକାଷ୍ଠା ପ୍ରଦର୍ଶନ ପାଇଁ ଆମ ସମସ୍ତଙ୍କ ମଧ୍ୟରେ ଏକତ୍ୱ ଭାବ ପ୍ରତିଷ୍ଠା ହେଉ, ଆଜି ଦିବସର କାମନା।
ଜୟ ଜଗନ୍ନାଥ।